4 କୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶର ଧାରା ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବାରିପଦା ସ୍ଥିତ ତକତପୁର ହୋଲି ପ୍ୟାଲେସଠାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀ କକ୍ଷରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ଉଭୟ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ତଥା ବିଜେଡି ସଭାପତି ଶ୍ରୀଯୁକ୍ତ ସୁଦାମ ମାଣ୍ଡି ଓ ବାରିପଦା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସାନନ୍ଦ ମାଣ୍ଡି, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା କୋର୍ଡିନେଟର ସୁନୀଲ ଦାସ, ବାରିପଦା ନିର୍ବାଚନ ମଣ୍ଡଳୀ କୋର୍ଡିନେଟର ପ୍ରଭାତ କୁମାର ନାୟକ, ଉପନଗରପାଳ ସୀମା ଦାସ, ବଡ଼ସାହି କୋର୍ଡିନେଟର ପ୍ରଭାତ ମହାନ୍ତି, ଅନନ୍ତ ଦାସଙ୍କ ଉପସ୍ଥିତିରେ ବାରିପଦା ନିର୍ବାଚନ ମଣ୍ଡଳୀ ମିଡ଼ିଆ ସଂଯୋଜକ ସୁକୁମାର ରଞ୍ଜନ ପ୍ରଧାନଙ୍କ ପ୍ରଚେଷ୍ଟାରେ ବାରିପଦା ନିର୍ବାଚନ ମଣ୍ଡଳୀର ବଡ଼ସାହି ବ୍ଲକର ନଅ ଗୋଟି ଗ୍ରାମ ପଞ୍ଚାୟତର ବିଜେପି ଯୁବ ନେତା ରୁଦ୍ରନାରାୟଣ ଦାସଙ୍କ ନେତୃତ୍ୱରେ ଗୁଡ଼ିଆଲ ବନ୍ଧ ଅଞ୍ଚଳର ଟାଣୁଆ ନେତା ଏକ୍ସ ସରପଞ୍ଚ ସନ୍ତୋଷ କୁମାର ସାହୁ, ବରିଷ୍ଠ ବିଜେପି ନେତା ଉତ୍ତମ କୁମାର ମହାଙ୍କୁଡ଼, ମଙ୍ଗଳଚରଣ ଦାସ, ପ୍ରଶାନ୍ତ ଦାସ, ରାମଚନ୍ଦ୍ର ସିଂ, ହରିହର ସିଂ, ବୃନ୍ଦାବନ ସିଂ, ପଲଟନ ଟୁଡୁ, ବୈଜୁନ ମାଣ୍ଡି, ସୁରେନ୍ଦ୍ର ସିଂ, ବାପି ସିଂ, ଶ୍ୟାମ ସିଂ, ସୁନାରାମ ଟୁଡୁ, ରାଜେନ୍ଦ୍ର ମାଣ୍ଡି, ମାଧବ ଚନ୍ଦ୍ର ସିଂ, ଜାଗା ସିଂ, ଦେବାଶିଷ ବରାଳ, ପ୍ରତାପ ବରାଳ, ଲକ୍ଷ୍ମଣ ସିଂ, ଅଜୟ ସିଂ ପ୍ରମୁଖ 30ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡ଼ିରେ ଯୋଗଦାନ କରିଛନ୍ତି। ବାରିପଦାରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।